ଅପରେସନ ମହାଦେବକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ ୩ ପହଲଗାମ ଆତଙ୍କୀ। ମୃତକଙ୍କ ମଧ୍ୟରେ ଲସ୍କର କମାଣ୍ଡର। ନିରୀହଙ୍କ ଉପରେ ଗୁଳି ଚଳାଇଥିବା ରାକ୍ଷସ ପଲ୍ଲଙ୍କୁ ମାଟିରେ ମିଶାଇଦେଲା ଭାରତୀୟ ସେନା। ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ର ଚାଲିଛି ମିଳିତ ଅପରେସନ ମହାଦେବ। ସର୍ଚ୍ଚ ଅପରେସନ ବେଳେ ୩ ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଇଥିଲା। ଆଉ ସତ ହୋଇଥିଲା ସୁରକ୍ଷା ଏଜେନ୍ସିଙ୍କ ସୂଚନା। ଏନକାଉଣ୍ଟର କରି ୩ କୁଖ୍ୟାତ ଆତଙ୍କବାଦୀଙ୍କୁ ହତ୍ୟା କରିଛି ସେନା। ସୂଚନା ଅନୁଯାୟୀ ସୁରକ୍ଷା ବାହିନୀର ଟିମ୍ ଡାଚିଗାମ ଜଙ୍ଗଲର ଉପର ଭାଗରେ ସର୍ଚ୍ଚ ଅପରେସନ କରୁଥିଲେ। ଏହି ଅଞ୍ଚଳ ଶ୍ରୀନଗରକୁ ତ୍ରାଲ ସହିତ ସଂଯୋଗ କରେ। ଏକ ପାହାଡ଼ିଆ ରାସ୍ତା ଦେଇ ଯାଏ। ସହଜରେ ଏହି ରାସ୍ତାକୁ ଯିବା ମୁସ୍କିଲ ଓ ବିପଜ୍ଜନକ। ଏହି ଅଞ୍ଚଳରେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ର ଆତଙ୍କବାଦୀମାନେ ଲୁଚି ରହିପାରନ୍ତି ବୋଲି ସୂଚନା ଦେଇଥିଲେ ସୁରକ୍ଷା ଏଜେନ୍ସି। ଏହାପରେ ସୋମବାର ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରି ରହିଥିଲେ। ଅପେକ୍ଷା କରୁଥିଲେ ସୁଯୋଗ। ସୁରକ୍ଷା ବାହିନୀକୁ ଦେଖି ଗୁଳି ଚଳାଇଥିଲେ ଆତଙ୍କୀ। ଶେଷରେ ଏନକାଉଣ୍ଟର କରି ଆତଙ୍କବାଦୀକୁ ମାରିଛନ୍ତି ସୁରକ୍ଷା ବାହିନୀ। ତଥାପି ଘଟଣାସ୍ଥଳରେ ସୁରକ୍ଷା ବାହିନୀ ଜଗି ରହିଛନ୍ତି। ଡ୍ରୋନ୍ ଦ୍ୱାରା ୩ ଆତଙ୍କବାଦୀକୁ ଚିହ୍ନଟ କରାଯାଇଛି। ମୃତକଙ୍କ ମଧ୍ୟରେ ଅଛି ଲସ୍କର କମାଣ୍ଡର ହାସିମ ମୁସା। ଏମାନେ ହିଁ ପହଲଗାମରେ ରକ୍ତର ହୋଲି ଖେଳିଥିଲେ। ପାକିସ୍ତାନୀ ଆତଙ୍କବାଦୀ ହାସିମ ମୁସା ପହଲଗାମ ହମଲାର ଥିଲା ମାଷ୍ଟରମାଇଣ୍ଡ। ପାକିସ୍ତାନ ସେନାର ସ୍ୱତନ୍ତ୍ର ବାହିନୀର ପୂର୍ବତନ ପାରା କମାଣ୍ଡୋ ମୁସା ପାକିସ୍ତାନର ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ସହିତ କାମ କରୁଥିଲା। ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବା ପାଇଁ ଏକ ସ୍ୱତନ୍ତ୍ର ମିଶନରେ କାଶ୍ମୀରକୁ ପଠାଯାଇଥିଲା। କାଶ୍ମୀରରେ ପୂର୍ବରୁ ଅନେକ ବଡ଼ ଆକ୍ରମଣରେ ଭୂମିକା ଗ୍ରହଣ କରିଥିଲା ମୁସା। ତେବେ ମୁସାର ମୃତ୍ୟୁ ପାକିସ୍ତାନ ଆତଙ୍କୀ ଗୋଷ୍ଠୀ ପାଇଁ ବଡ଼ ଝଟକା। ବିଶେଷ କରି ଦାଚିଗାମ ଜାତୀୟ ଉଦ୍ୟାନକୁ ଟିଆର୍ଏଫ୍ ଆତଙ୍କବାଦୀଙ୍କ ମୁଖ୍ୟ ଆଡ୍ଡାସ୍ଥଳ ବୋଲି ବିବେଚନା କରାଯାଇଛି। ଅପରେସନ ସମାପ୍ତ ହେବା ପର୍ଯ୍ୟନ୍ତ ଏହି ଅଞ୍ଚଳରୁ ଦୂରେଇ ରହିବା ଏବଂ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛି ସ୍ଥାନୀୟ ପ୍ରଶାସନ। ୨୨ ଏପ୍ରିଲ ୨୦୨୫ରେ ଭାରତର ଜମ୍ମୁ ଏବଂ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାମ ନିକଟସ୍ଥ ବୈସାରାନ ଉପତ୍ୟକାରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏଥିରେ ୨୬ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣର ଜବାବରେ ଭାରତ ସରକାର ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ପାକିସ୍ତାନରେ ଥିବା ୯ଟି ଆତଙ୍କବାଦ ଘାଟିକୁ ଧ୍ୱଂସ କରିଥିଲା Bharat. Bureau report, Prameya News 7 digital.